ବନ୍ଦର ନଗରୀ ପାରାଦୀପରେ ପାଳିତ ହେଉଛି ବିଶ୍ୱ ଏଡସ୍ ଦିବସ। ଏହି ଦିବସ ଉପଲକ୍ଷେ ପାରାଦୀପର ପୋର୍ଟ ଟ୍ରଷ୍ଟ ମେଡିକାଲ ପାଖରୁ ଅଫିସର ବ୍ଲକ ପର୍ଯ୍ୟନ୍ତ ଏକ ସଚେତନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ବନ୍ଦରର କର୍ମଚାରୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଛାତ୍ରଛାତ୍ରୀ, ପାରାଦୀପର ସାକ୍ଷରତା ସମିତି, ସିଆରପିଏଫ୍, ପୋଲିସ, କିନ୍ନର ସଂଗଠନ ଓ ଅନେକ ସାଧାରଣ ଜନତା ଭାଗ ନେଇଥିଲେ। କିଭଳି ଭାବେ ଦୁନିଆରୁ ଏଡସ୍ ଭଳି ଭୟାନକ ରୋଗକୁ କମାଯାଇ ପାରିବ ଓ ସାଧାରଣ ଜନତାକୁ ସଚେତନ କରାଯାଇ ପାରିବ, ସେଥିପାଇଁ ଶୋଭାଯାତ୍ରାକାରୀମାନେ ହାତରେ ବିଭିନ୍ନ ସଚେତନ ସୃଷ୍ଟିକାରୀ ବ୍ୟାନର ଧରି ସ୍ଲୋଗାନ ଦେଇ ବନ୍ଦର ନଗରୀରେ ପରିକ୍ରମା କରିଥିଲେ। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।